5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରେ ପ୍ରତିବାଦର କାଳି। ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ ପାଣ୍ଡିଆନଙ୍କୁ ଆଜି ହୋଇଛି କାଳିମାଡ଼। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଛନ୍ତି ବର୍ତ୍ତମାନ ଭିକେ ପାଣ୍ଡିଆନ। ଅନେକ ସ୍ଥାନରେ ତାଙ୍କୁ ବିରୋଧୀ ପାର୍ଟିଙ୍କ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଉଛି। ତେବେ ଆଜି ତାଙ୍କ ଉପରକୁ କାଳିମାଡ଼ କରାଯାଇଛି। ପୁରୀ ଜିଲ୍ଲା ସତ୍ୟବାଦୀରେ ଥିବା ୟୁଜିଏସ୍ କଲେଜ ସଭାରେ ଯୋଗ ଦେବାକୁ ଯିବାବେଳେ ଜଣେ ବ୍ୟକ୍ତି ତାଙ୍କ ଉପରକୁ କାଳିମାଡ଼ କରିଥିଲେ। ସେ ବ୍ୟକ୍ତି ଜଣକ ହେଉଛନ୍ତି ବା ସେ ବ୍ୟକ୍ତି ଜଣଙ୍କ ନାଁ ହେଉଛି ଭାସ୍କର ସାହୁ। ତାଙ୍କୁ ପୁଲିସ ଗିରଫ କରିଛି। ଆଜି 5ଟି ସଚିବ ଭିକେ ପାଣ୍ଡିଆନଙ୍କର କାକଟପୁର, ନିମାପଡ଼ା, ପୁରୀ ଓ ସତ୍ୟବାଦୀରେ କାର୍ଯ୍ୟକ୍ରମ ଥିଲା। ତେଣୁ ସେ କାକଟପୁର, ନିମାପଡ଼ା, ପୁରୀରେ କାର୍ଯ୍ୟକ୍ରମ ସାରି ସତ୍ୟବାଦୀରେ ପହଞ୍ଚିଥିଲେ। ସେଠାରେ ୟୁଜିଏସ୍ କଲେଜରେ ଆୟୋଜିତ ହୋଇଥିବା ସଭାରେ ଯୋଗ ଦେବା ପୂର୍ବରୁ ସେ ଉପସ୍ଥିତ ମିଶନ ଶକ୍ତି ମହିଳାଙ୍କ ସହ ହାତ ମିଳାଇଥିଲେ। ଆଉ ଏହି ସମୟରେ ହଠାତ୍ ଭାସ୍କର ସାହୁ ପଶି ଆସି ବୋତଲରେ ଆଣିଥିବା କାଳିକୁ ପାଣ୍ଡିଆନଙ୍କ ଉପରକୁ ଫିଙ୍ଗି ଦେଇଥିଲା। ପାଣ୍ଡିଆନଙ୍କ ମୁହଁରେ କାଳି ପଡ଼ିଥିଲା, ଆଉ ତାଙ୍କ ସାଙ୍ଗରେ ଥିବା ପୁରୀ ଜିଲ୍ଲାପାଳଙ୍କ ମୁହଁରେ ମଧ୍ୟ କାଳି ପଡ଼ିଯାଇଥିଲା। ଆଉ ପରେ ଭାସ୍କରଙ୍କୁ ପୁଲିସ କାବୁ କରିଥିଲା। ତେବେ ଭାସ୍କର କାହିଁକି ପାଣ୍ଡିଆନଙ୍କ ଉପରେ କାଳିମାଡ଼ କଲା, ତାହା ଜଣାପଡ଼ିନାହିଁ। କିନ୍ତୁ ପାଣ୍ଡିଆନଙ୍କ ଉପରେ କ'ଣ ରାଗ ରହିଛି ମଧ୍ୟ ତାହା ଜଣାପଡ଼ିନାହିଁ। ବର୍ତ୍ତମାନ ପୁଲିସ ତଦନ୍ତ କରୁଛି। 5ଟି ସଚିବ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଥିବା ସତ୍ତ୍ୱେ ତାଙ୍କ ଉପରେ କିପରି କାଳିମାଡ଼ ହେଲା, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ଉଠିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଭାସ୍କର ସାହୁ ବର୍ତ୍ତମାନ କାଳିମାଡ଼ କରିଛନ୍ତି, ତାଙ୍କୁ ତ ପୁଲିସ ଗିରଫ କରିଛି। ଆଉ ଏଇ ଗିରଫ ପରେ ତାଙ୍କୁ କେଉଁ ଦଣ୍ଡ ମିଳିବ, ତାହା ମଧ୍ୟ ଏକ ପ୍ରକାର ପ୍ରଶ୍ନ। କାହିଁକିନା ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନ ପାଇଁ ବର୍ତ୍ତମାନ ପୁରା ସଜାଗ ବିଜେଡ଼ି। ଆଉ ଏହାରି ମଧ୍ୟରେ ବିରୋଧୀ ପକ୍ଷରୁ ଏମିତି କିଛି ପ୍ଲାନ୍ କରାଯାଇଛି କି, ଷଡ଼ଯନ୍ତ୍ର କରାଯାଇଛି କି? କାହିଁକିନା ଏପଟେ କୁହାଯାଉଛି ଯେ ଭାସ୍କର ସାହୁ ସେ ଜଣେ LIC agent. ଜଣେ LIC agent ପଛରେ ଆଉ କାହାର ହାତ ରହିଛି। ସେଇ ହାତକୁ ନେଇକି ସେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ କରିଛନ୍ତି। ନିଶ୍ଚିତ ଭାବରେ ଏକ ବହୁତ ବଡ଼ ମୁଦ୍ଦା ବର୍ତ୍ତମାନ, କାହିଁକିନା ଭିକେ ପାଣ୍ଡିଆନ 5ଟି ସଚିବଙ୍କ ଉପରକୁ କାଳିମାଡ଼ କି ଯେ ବହୁତ ବଡ଼ କଥା। ତ ଏଇ ଯେଉଁ ଭାସ୍କର ସାହୁ ଯଦି କାହା ପ୍ରରୋଚନାରେ ବା ଷଡ଼ଯନ୍ତ୍ରରେ ଶିକାର ହୋଇଥାନ୍ତି, ତାହେଲେ ମେ ବି ନିଜେ ଏବେ ଫସି ଯାଇପାରନ୍ତି। ତାଙ୍କୁ କେଉଁ ଦଣ୍ଡ ମିଳିବ? ବହୁତ ଲୋକ କହୁଛନ୍ତି ସେ ଯାହା କରିଛନ୍ତି ଠିକ୍ କରିଛନ୍ତି। ଏବେ ହିରୋ ମଧ୍ୟ ପାଲଟି ଯାଇଛନ୍ତି ଭାସ୍କର ସାହୁ। ତେଣୁ ଯେଉଁ ଭାସ୍କର ସାହୁ ବର୍ତ୍ତମାନ କାଳିମାଡ଼ କରି ଗିରଫ ହୋଇଛନ୍ତି, ତାଙ୍କୁ କେଉଁ ଦଣ୍ଡ ବର୍ତ୍ତମାନ ସରକାର ଦେବେ, ତାହା ମଧ୍ୟ ବର୍ତ୍ତମାନ ସମସ୍ତଙ୍କ ମନରେ ଏକ ପ୍ରକାର ପ୍ରଶ୍ନବାଚୀ ହୋଇ ରହିଛି।